ମୋ ନାଁ ହେଲା SP SI Bikram Kishore Mohanty.
କ'ଣ ଘଟଣାଟା ପୁରା କ'ଣ ଥିଲା, କ'ଣ ଆପଣ କେମିତି ଧରିଲେ?
ଆମର ନାଇଟ୍ ଡ୍ୟୁଟି ଥିଲା 11 ତାରିଖ ରାତିରେ। ଆମେ ଜଷ୍ଟ ଆମର ଡେଲି ରୁଟିନ୍ ପେଟ୍ରୋଲିଂ କରିବା ଟାଇମ୍ରେ ଆମର ଭିଏସ୍ଏସ୍ ନଗର ଡମ୍ପିଂ ୟାର୍ଡ଼ ପାଖରେ ଗୋଟେ ବାଇକ୍ ବାଲାରେ ଆସିଲେ। ସେଥିରେ ଦୁଇ ଜଣ ବସିଥିଲେ। ଆସିକି ଆମକୁ କହିଲେ, "ସାର୍, ଗୋଟେ ଏଇନା ପିକଅପ୍ ଭ୍ୟାନ୍ ଲାଗିଛି, ତା'ର ନମ୍ବର ପ୍ଲେଟ୍ ନାହିଁ, ତେଣୁ ଆମକୁ ସନ୍ଦେହ ହେଉଛି।" ତାପରେ ଆମେ ଯେତେବେଳେ ସେ ବାଇକ୍ କ୍ରସ୍ କଲୁ, ସେ ତାଙ୍କ ବାଇକ୍ ଛଡ଼ାଛଡ଼ି କରିବା ପାଇଁ ବି ସେମାନେ ବହୁତ ଚେଷ୍ଟା କରିଥିଲେ। ସିଏ ସେଠୁ କୌଣସି ପତେ ଖସି ପଳେଇ ଆସିଲେ। ଆଉ ତାପରେ ସେମାନେ କହିଲେ, ସେମାନେ ଏକ୍ସଟ୍ରା ଯେଉଁ ରୋଡ଼ ସାଇଡ଼୍ରେ ବି ଯେଉଁ ବାଇକ୍ ଠିଆ ହେଇଛି, ତାକୁ ବି ସେମାନେ ଚାବି ଖୋଲିବା ପାଇଁ ଟ୍ରାଏଲ୍ କରୁଛନ୍ତି, କିନ୍ତୁ ସକ୍ସେସ୍ ହେଇପାରିଲେନି। ଆମେ ତାଙ୍କୁ କହିଲୁ, "ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ତୁମେ ଖାଲି ଆମ ଆଗେ ଆଗେ ଚାଲ, ଗାଡ଼ିଟା ଖାଲି ଆମକୁ ଇଣ୍ଡିକେଟ୍ କରାଇଦେଲେ ତାପରେ ଆମେ ଇଏ ନେକ୍ସଟ କାମ ଆମେ କରିବୁ।" ଜଷ୍ଟ ଏତିକି ଭିତରେ ସେ ପିକଅପ୍ ଭ୍ୟାନ୍ ତା ସାଙ୍ଗରେ ଆଉ ଜଣେ ବାଇକ୍ ବାଲା ଥିଲେ, କାରଣ ସେମାନେ ଗୋଟେ ଟିମ୍ର ଥିଲେ। ଆମେ ଯେତେବେଳେ ଟର୍ନ କରିକି ଗଲେ, ଆମେ ଯେତେବେଳେ ସେ ପିକଅପ୍ ଭ୍ୟାନ୍କୁ ଫଲୋ କଲୁ, ଆମକୁ ଡିଲେ କରିବା ପାଇଁ ସେ ବାଇକ୍ ବାଲା ଜିଗଜାକ୍ ଟାଇପ୍ର ଗାଡ଼ିଟା ପୁରା ଚଲେଇଲା, ତାକି ଆମେ ପଛେଇ ଗଲେ ସେ ପିକଅପ୍ ଭ୍ୟାନ୍କୁ ଚାନ୍ସ ଦେବ ସ୍ପିଡ଼ କରିକି ସେ ପଳେଇବା ପାଇଁ। କିନ୍ତୁ ଆମେ କୌଣସି ପ୍ରକାରେ ସେଇଟା ଆମେ ତାଙ୍କୁ କରିବା ପାଇଁ ସୁଯୋଗ ଦେଲୁନି। ଯେଉଁଠି ଆମର ଡମ୍ପିଂ ୟାର୍ଡ଼ ଲାଷ୍ଟରେ, ସେଇଠି କ'ଣ ହେଲା, ସେ ବାଇକ୍ ବାଲା ଆଉ ପିକଅପ୍ ଭ୍ୟାନ୍ ସେ ତାଙ୍କର ରୁଟ୍ ଚେଞ୍ଜ କରିଦେଲେ। ବାଇକ୍ ବାଲା ପଳେଇଗଲା ରାଇଟ୍ ସାଇଡ଼୍କି ଏବଂ ସେ ପିକଅପ୍ ଭ୍ୟାନ୍ଟା ଗଲା ସୈନିକ ଗେଟ୍ ଆଡ଼େ ଗଲା। ତେଣୁ ଆମେ ସେଇ ଟାଇମ୍ରେ ଡିସାଇଡ଼୍ କଲୁ କି ବାଇକ୍ ବାଲାକୁ ଫଲୋ କଲେ ତାକୁ ପାରିହେବନି, କାରଣ ସେ କୌଣସି ଗଳିକନ୍ଦିରେ ଖସି ପଳେଇ ଯାଇପାରେ। ତେଣୁ ପିକଅପ୍ ଭ୍ୟାନ୍ଟାକୁ ଆମେ ଯଦି ଫଲୋ କରିବୁ, ଇଜିଲି ଆମେ ସେଇଟା ଧରିପାରିବୁ। ତେଣୁ ତାରି ଭିତରେ ମିନିମମ୍ ଦେଢ଼ ଘଣ୍ଟା ଆମେ ସେ ଗାଡ଼ିକି ଫଲୋ କଲୁ। ସେ ଗାଡ଼ି ନାଲକୋ ଛକ, ନାଲକୋ ଛକରୁ କ୍ରସ୍ କରିକି ରାଇଟ୍ ଟର୍ନ ନେଇକି ଗଲା ଡମଣା ଛକକୁ। ଡମଣା ଛକରୁ ପୁଣି ରାଇଟ୍ ଟର୍ନ କରିକି ଯେଉଁ ଗ୍ୟାସ୍ ଡିପୋ ଅଛି ସେଠିକି ବି ଗଲା। ଗଲା ପରେ ଦେଖିଲା ସେପଟକୁ ଆଉ ରାସ୍ତା ନାହିଁ। ପୁଣି ଆମକୁ ପୁରା ସାଇଡ଼୍ କଟ୍ ମାରିକି ପୁଣି ସେ ସିଧା ଡମଣା ଡିଏଭି ସ୍କୁଲକୁ ଗଲା। ଡିଏଭି ସ୍କୁଲ ଗଲା ପରେ ତାପରେ ଶୈଳେଶ ବିହାର, ନୀଳାଦ୍ରି ବିହାର, ତାପରେ ଉତ୍କଳ ହସ୍ପିଟାଲ ଯେଉଁଟା ନୂଆ ହେଇଛି 200 ଫୁଟିଆ ରୋଡ଼ରେ, ସେଠିକି ଗଲା ପରେ ଆମେ ତା ପୂର୍ବରୁ ଆମେ ବିଏଚ୍ଏଫ୍ରେ ଆମେ ପାଖାପାଖି ଯେତିକ PCR ଥିଲା, ଆମେ ତାଙ୍କୁ ପୁରା ଆଲର୍ଟ କରିଦେଇଥିଲୁ ଏବଂ ଗାଡ଼ିର ଡିଟେଲ୍ ମଧ୍ୟ ଜଣାଇ ଦେଇଥିଲୁ, କେଉଁ କଲର୍ ଗାଡ଼ି, କୁଆଡ଼େ ଯାଉଛି, କ'ଣ ନେଉଛି। ଆମେ ପୁରା ପ୍ରପର୍ ପ୍ରି ପ୍ଲାନ୍ କରିକି ଆମେ କହିଲୁ, ଯେମିତି ହେଲେ ଏନି ହାଉ ସେ ଗାଡ଼ିକି ଧରିବାର ଅଛି। ତାରି ଭିତରେ ଦେଢ଼ ଘଣ୍ଟା ଭିତରେ ସେ ଯେଉଁମାନେ ଡାଲାରେ।